ଦେଖନ୍ତୁ, ସମସ୍ତଙ୍କର ଆଶୀର୍ବାଦରେ, ସମସ୍ତଙ୍କର ଭଲ ପାଇବା ଏବଂ ଆଶୀର୍ବାଦରେ ଏ ନିର୍ବାଚନ ମଣ୍ଡଳୀରେ ବିଧାୟକ ହେଇକି ଆସିଛି। ପ୍ରଥମ ମୋର ଷ୍ଟେପ୍ ରହିବ କି ସମସ୍ତଙ୍କର ଡେଭଲପମେଣ୍ଟ କାମ କେମିତି ଆଗକୁ ଯିବ। ଆମର ମ୍ୟୁନିସିପାଲିଟିର ବହୁତ ଜିନିଷ ଅଛି ଯେଉଁଟାକି ଡିସ୍କସନ୍ କରିବାର ଅଛି। ତ ଆମର ଚେୟାରମ୍ୟାନ୍ ଅଛନ୍ତି, ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି, ଇଓ ସାର୍ ଅଛନ୍ତି ଏବଂ ଏମ୍ଇ ଅଛନ୍ତି। ସମସ୍ତଙ୍କ ସହିତ ନେଇକି ଯେଉଁ ଯେଉଁ କାମ ରହିଯାଇଛି ତାକୁ କେମିତି ପୁରା କରାଯାଉଛି, ଆମର ମ୍ୟୁନିସିପାଲିଟିର ସମସ୍ତ ପ୍ରକାର ଅସୁବିଧା ସୁବିଧା ସବୁ ଜିନିଷକୁ ଆମେ ରିଭ୍ୟୁ କରୁଛୁ। ଆଉ ମୋର ଚେଷ୍ଟା ରହିବ ସମସ୍ତଙ୍କର ସମର୍ଥନରେ ଆମେ ମ୍ୟୁନିସିପାଲିଟିର କେମିତି ଆଗକୁ ଡେଭଲପମେଣ୍ଟ କରିବୁ, କେମିତି ଗୋଟେ ନୂତନ ଝାରସୁଗୁଡ଼ାର ନିର୍ମାଣ ହେବ, ତାର ଚିନ୍ତାରେ ଆଜି ରିଭ୍ୟୁ ମିଟିଂ ରଖାହେଇଛି।
ପ୍ରଥମ ଟାର୍ଗେଟ୍ କ'ଣ ରହିବ ପୌର ପରିଷଦ ଡେଭଲପମେଣ୍ଟକୁ ନେଇ?
ଦେଖନ୍ତୁ, ପ୍ରଥମ ଟାର୍ଗେଟ୍ ମୋର ବହୁତ ଜିନିଷ ଅଛି ଏଠି, କିନ୍ତୁ ପ୍ରଥମ ଟାର୍ଗେଟ୍ ଆମର ରହିବ ସମସ୍ତ ସୋସାଇଟିରେ କେମିତି ସଫାସୁତୁରା, ସାନିଟାଇଜେସନ୍ ହେବ, ଷ୍ଟ୍ରିଟ୍ ଲାଇଟ୍ସରେ ଭଲ ହେବ ଏବଂ ସୁରକ୍ଷା ପାଇଁ ଆମେ କ'ଣ ଆଗକୁ ନେବୁ। ଏବଂ ବହୁତଟେ କାମ ବାପାଙ୍କ ଯିବା ଆଗରୁ ପ୍ରୋଜେକ୍ଟ ସାଙ୍କସନ୍ ହେଇଯାଇଥିଲା, କିନ୍ତୁ କୋଡ଼୍ ଅଫ୍ କଣ୍ଡକ୍ଟ ପାଇଁ ସେଟା ରହିଯାଇଥିଲା। ତ ସେଟା କେମିତି ଜଲ୍ଦି ଜଲ୍ଦି ଷ୍ଟାର୍ଟ ହେବ, ସେସବୁ ବିଷୟରେ ଏବେ ଆମେ ଡିସ୍କସନ୍ କରିବୁ।
ପୌର ପରିଷଦ ଭିତରେ ଯେଉଁ ରହିଛି ବର୍ତ୍ତମାନ ଯେଉଁ ଓଭରବ୍ରିଜ୍ କଥା ରହିଛି,
ତା ବିଷୟରେ ଡିସ୍କସନ୍ କରିବା ପାଇଁ ଆସିଛୁ ଆଜି। ଆମର ଓଭରବ୍ରିଜ୍ କଥା ହେଇଗଲା, ଏନ୍ଏଚ୍ର ସବୁ ବହୁତ ଜିନିଷ ରହିଛି, ସମସ୍ତକୁ ନେଇକି ଆଜି ସବୁ ଡିସ୍କସନ୍ ହେବ। ଆଗାମୀ ଦିନରେ ଏ ମ୍ୟୁନିସିପାଲିଟିକୁ କେମିତି ଗୋଟେ ସୁନ୍ଦର ତରଫରେ ରୂପାନ୍ତରିତ ହେବ, ତାହାର ମଧ୍ୟ ଡିସ୍କସନ୍ ହେବ। ବାପାଙ୍କର ସ୍ୱପ୍ନ ଥିଲା ଝାରସୁଗୁଡ଼ାବାସୀଙ୍କର ବିକାଶ, ଝାରସୁଗୁଡ଼ାକୁ ନୂତନ ନିର୍ମାଣରେ ପରିଣତ କରିବାର, ଲୋକଙ୍କର ଗୋଟେ ବିକାଶର ଯେଉଁ ତାଙ୍କର ଆଶା ଅଛି ତାକୁ ପୁରା କରିବା ପାଇଁ ମୋର 100% ଚେଷ୍ଟା ରହିବ।
ଶେଷରେ ଗୋଟେ ପ୍ରଶ୍ନ, ବାପାଙ୍କର ଉଦ୍ଦେଶ୍ୟ ଥିଲା ଝାରସୁଗୁଡ଼ା ନୂତନ ନିର୍ମାଣ। ବାପାଙ୍କର ବର୍ତ୍ତମାନରେ ନୂତନ ନିର୍ମାଣ ସେଟା ଟୁ ବି କଣ୍ଟିନ୍ୟୁ ରହିବ ନା ଏଇଟା ନୂତନ ନିର୍ମାଣ 2.0?
ନା, ଯେଉଁ ନୂତନ ନିର୍ମାଣ 2.0 ତବେ ଆସିବ ଯେତେବେଳେ ପୁରୁଣା ନୂତନ ନିର୍ମାଣ କମ୍ପ୍ଲିଟ୍ ହେବ। ତ ଯେଉଁ ଜିନିଷ ମୋ ବାପା ଷ୍ଟାର୍ଟ କରିଛନ୍ତି ତାକୁ ପୂରଣ କରିବା, ଲୋକଙ୍କର ବିଶ୍ୱାସ ଅଛି, ଲୋକଙ୍କର ଆଶୀର୍ବାଦ ଅଛି, ତ ଏ ଆଶୀର୍ବାଦ, ଏ ବିଶ୍ୱାସକୁ କାମରେ କେମିତି ମୁଁ ତାଙ୍କୁ ରିଟର୍ଣ୍ଣ କରିବି, ସେଇଟା ମୋର ଚିନ୍ତାଧାରା। ସେଥିପାଇଁ ଆଜି ପ୍ରଥମ ଥର ପାଇଁ ଟାଇମ୍ ୱେଷ୍ଟ ନ କରିକି ଆମେ ସମସ୍ତେ ଆସିଛୁ, ଡିସ୍କସନ୍ କରିବୁ। ଆଶା ରହିଛି ସମସ୍ତଙ୍କର ସମର୍ଥନ, ସମସ୍ତଙ୍କର ସାହାଯ୍ୟରେ ଝାରସୁଗୁଡ଼ାରେ ମଧ୍ୟ ସମସ୍ତ ପ୍ରକାର ସୁବିଧା ଅସୁବିଧା ଆମେ ବୁଝିବୁ।